ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ମାରାଥନ ପଚରାଉଚରା। ଆଜି ଆଉ 10 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ। 5 ପରୀକ୍ଷାର୍ଥୀଙ୍କୁ ଘନ ଘନ ଜେରା। ଗତକାଲି 7 ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ରଖିଥିଲେ ପକ୍ଷ। ମୋଟ 450 ଜଣ ପରୀକ୍ଷାର୍ଥୀଙ୍କ ତାଲିକା କରିଛି ସିବିଆଇ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, 6 ଅଭିଯୁକ୍ତଙ୍କର ଜାମିନ ଖାରଜ। ମଇଳ ମଳୟ ବିଷୋୟୀ, ସୁନୀଲ ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକଙ୍କର ଜାମିନ ଖାରଜ। ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା, ଅର୍ପିତା ଓ ସୋମେଶଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିବ ନାହିଁ, ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ସେପଟେ ମାମଲାର କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ବିଧାନସଭା ସାମ୍ନାରେ ଖଣ୍ଡା ଧରି ଯୁବକଙ୍କର ଉତ୍ପାତ। ବିଚ୍ ରାସ୍ତାରେ ମହିଳା ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ। ବଟି ନ ଦେଲେ ମାରିଦେବା ପାଇଁ ଧମକ। ଯୁକ୍ତ 2 ପରୀକ୍ଷାରେ ହୋଇପାରେ ଅନଲାଇନ୍ ଖାତା ଦେଖା। ବିଜ୍ଞାନ ପରେ କଳା ବିଭାଗ ପାଇଁ ଚାଲିଛି ପ୍ରସ୍ତୁତି। ସମୟସୀମା ଭିତରେ ଖାତା ଦେଖା, ସ୍ୱଚ୍ଛତା ଉପରେ ଗୁରୁତ୍ୱ ରହିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମକର ପର୍ବ ପାଇଁ ଚଳଚଞ୍ଚଳ ବାରିପଦା। ରାତି ପାହିଲେ ମକର, ଘରେ ଘରେ ଜମିବ ପିଠା ମିଠାର ଆସର। 15 ଦିନ ଧରି ଆୟୋଜିତ ମକର ପର୍ବରେ ଭରପୁର ମଜା ନେବେ ସ୍ଥାନୀୟ ଲୋକେ। ମାଘ ମେଳା ପାଇଁ ଚଳଚଞ୍ଚଳ ଖଣ୍ଡଗିରିର ପାଦଦେଶ। ପ୍ରଥମ ଥର ମା ବାରଭୁଜାଙ୍କ ପୀଠରେ ନାରାୟଣ ଦେଖେଇବେ ବିଶ୍ୱରୂପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।